ଗୋଟେ ଓଭରି ବି ଇନଫେକ୍ସନ ଥାଏ, ସେଇଟା ମୋ ଭାଇଙ୍କ ପାଖରେ ରହିକିନା ମୁଁ ଭଲ କରିଛି।
ବାଇଟ୍ରେ ବର୍ତ୍ତମାନ କହୁଛନ୍ତି ମୋ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି। କାହା ପ୍ରତି ବିପଦ ଅଛି?
ସେଇଟା କେହି ଭଲ କରିନାହାନ୍ତି। ଆଜି ଯାଇ ମିଡିଆ ବି ଜାଣିଛନ୍ତି, 2 ବର୍ଷ ହେଲାଣି ଭାଇ ଟ୍ରିଟମେଣ୍ଟ ହଉଥିଲେ, କୋଉ ମିଡିଆ ଜାଣିଛ ଆଜି ଯାଏ କହିଲେ ଭାଇ ମେଡିକାଲ ଯାଉଛନ୍ତି ବୋଲି?
ଏ ପିଲା ତା ମାକୁ ତା ମା
ଆଜିକାଲି ଗୋଟେ ଅଭିଜିତ ଭାଇ ଆମ ହସ୍ପିଟାଲରେ ଥିଲେ, ଆମ ହସ୍ପିଟାଲରେ ଅଭିଜିତ ଦାଦା ଆମ ହସ୍ପିଟାଲରେ ଥିଲେ, ମୁଁ ଯୋଉଠି ଚାକିରି କରିଛି ସେଠି ଥିଲେ। କେହି ଯେମିତି ଅଶ୍ୱିନୀ ଗଲେ ମିଡିଆ ଜାଣିଲେ। ସାଗର ଭାଇ 2 ବର୍ଷ ହେଲାଣି ଟ୍ରିଟମେଣ୍ଟ ହଉଛନ୍ତି, କୋଉ ମିଡିଆ ଯାଇ ଜାଣିଛନ୍ତି?
ସିଏ ବି ତାର ଭିତରେ ଭିତରେ ହେଇଛି।
ଆମେ ଟୋଟାଲି କାହାକୁ ଇନଫର୍ମ ବି କରାଉନୁ, ଭାଇଙ୍କୁ ଆସ୍ତେ ଆସ୍ତେ ଭଲ କରି ଦଉଛନ୍ତି।
ସେ ତାକୁ ଇନଫର୍ମ ନା ମିଡ଼ିଆକୁ ସିନା କରୁନଥିଲା, ତାଙ୍କ
ଯୋଉ ଦିନ ଶୁଣ,
ଆଚ୍ଛା, ଏ ଅଭିଯୋଗ କିଏ କରୁଛି
ଘର ଲୋକକୁ।
ଘର ଲୋକଙ୍କୁ ବି କୁହାହେଇଛି, ତାଙ୍କ ମାକୁ ନିଜେ କୁହାହେଇଛି, ତାଙ୍କ ମା କିନ୍ତୁ କେବେ ରେସ୍ପନ୍ସ ନେଇ ନାହାନ୍ତି।
ଆପଣଙ୍କ ନାଁରେ, କାହିଁକି କରୁଛି?
ଯଦି ମା ନେଇନାହାନ୍ତି, ତମେ ମିସେସକୁ କହିଥିଲେ କି?
ସିଏ କହୁଛନ୍ତି ମୋ ତାଙ୍କ ମିସେସ୍ କେବେ ଫୋନ କରନ୍ତି?
ଆମେ ତା ମିସେସକୁ କାହିଁ ଚିହ୍ନିବୁ?
ଅଭିଯୋଗ କିଏ କରୁଛି, କାହିଁକି କରୁଛି?
ତାଙ୍କୁ ଫୋନ କଲେ ଫୋନ ଉଠେଇବେନି ତାଙ୍କ ମିସେସ୍।
ତା ମିସେସକୁ ଆମେ କାହିଁ ଚିହ୍ନିବୁ? ତା ମିସେସ କଣ ତା ପାଖରେ ଥିଲା?
ନା ନା
ନା, ଅଭିଯୋଗ କିଏ କରୁଛି, କାହିଁକି କରୁଛି?
ମା ଯଦି ରେସ୍ପଣ୍ଡ କଲେନି, ଗୋଟେ ଲୋକର ମଣିଷର ଜୀବନ
ନା ନା, ମିସେସ୍ କଥା ଯୋଉ
ତା ମାକୁ ତା
ବଞ୍ଚେଇବାର।
କହୁଛନ୍ତି, ରୁହ ରୁହ, ମିସେସ୍ କଥା ଯୋଉ କହୁଛନ୍ତି, ମିସେସ୍କୁ ଫୋନ କଲେ ମିସେସ୍ ଫୋନ କାଟିଦେବେ, ଫୋନ ରିସିଭ କରିବେନି। ତ କହୁଛି ଆପଣ, ଗୋଟେ ବାପା ଝିଅ ଜନ୍ମଦିନ ହେଇଗଲା, ଝିଅକୁ ଦେଖା କରେଇଦେଲାନି ତା ସ୍ତ୍ରୀ, ଆଉ ସିଏ କି ଭଳିଆ ସ୍ତ୍ରୀ
ଏବେ ଯାଇ ତାର
ନା, ଆଚ୍ଛା
ସିଏ? ଆଜି ଆମେ ଜଣେଇବୁ କଣ? ସିଏ ବା ସ୍ତ୍ରୀ, ସ୍ୱାମୀକୁ ସିଏ ଫୋନ ମାରିବା କଥା, ଆମେ କଣ ଫୋନ କରି ଜଣେଇବୁ?
ଆମେ କାହିଁକି ଜଣେଇବୁ?
ଆଚ୍ଛା
ଯେତେ ଯୋଉଦିନ ଡିଭୋର୍ସ ହେଲାଣି ସେବେଠୁ ସେ
ଆମେ କଣ ତାକୁ ବାହାଘର କରେଇଥିଲୁ?
ଆଜ୍ଞା, ଗୋଟେ ମିନିଟ୍।
ଡିଭୋର୍ସ ତ ହେଇନି, ଆଜି କହିବାକୁ ଗଲେ ଡିଭୋର୍ସ ହେଇନି
2 ବର୍ଷ ମେଡିକାଲରେ ପଡ଼ିଥିଲେ ହ୍ୟୁମାନ ସାଗର, ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ।
ଆଚ୍ଛା, ଅଭିଯୋଗ କିଏ କରୁଛି, କାହିଁକି କରୁଛି ଆପଣଙ୍କ ନାଁରେ?
କୋଉଠି ସବୁ ଥିଲେ ଆଜ୍ଞା?
ଆଜ୍ଞା। ସିଏ ଜାଣିଥିବେ କଣ ପାଇଁ
ଆପଣଙ୍କ ନାଁରେ ଅଭିଯୋଗ କିଏ?
କୋଉଠି ଥିଲେ ସେମାନେ?
କରୁଛନ୍ତି, ତାଙ୍କ ମା କରୁଛନ୍ତି କଣ ପାଇଁ କରୁଛନ୍ତି?
2 ବର୍ଷ କୋଉଠି ଥିଲେ?
ତାଙ୍କ ମା ଜାଣିଥିବେ, ତାଙ୍କ ମାଙ୍କ ମେଣ୍ଟାଲ କଣ ହେଇଥିବ ସେଇଟା ଜାଣିଥିବେ ସିଏ।
ସେ ଲୋକଟା ଲିଭର ସିରୋସିସ୍ ପେସେଣ୍ଟ ଲୋକ, 2 ବର୍ଷ କେମିତି ସେ ପଡ଼ିଥିଲେ?
ସେ କଣ ସିଧା ଆପଣଙ୍କ ନାଁ କହୁଛନ୍ତି?
ହେଇଯିବ।
ମ୍ୟାଡ଼ାମ, ସିମ୍ପଲ ଉତ୍ତର। ତାଙ୍କ ମା ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଚିକିତ୍ସାଳୟ ଅବହେଳା କରାଗଲା, ବାରମ୍ବାର ସଙ୍ଗୀତ ଗାଇବା ପାଇଁ କୁହାଗଲା,
ସେ କହୁଥିଲା।
ଡାଉନ୍ କରିଦିଅ, ଡାଉନ୍ କରିଦିଅ, ବୁମ୍ ଡାଉନ୍।
ଏଥିରେ କେତେ ସତ୍ୟତା ରହିଛି?